ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ପ୍ରକାଶ ପାଇଲା ବିଜ୍ଞପ୍ତି। 100 କି ହଜାରେ ନୁହେଁ, ବରଂ ୮୦୦୦ରୁ ଅଧିକ ପଦବୀ ପୂରଣ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ୧୭ ନଭେମ୍ବର ୨୦୨୩ରୁ ଏସ୍ବିଆଇ କ୍ଲର୍କ ପୋଷ୍ଟ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଯେଉଁମାନେ ଯୋଗ୍ୟ, ସେମାନେ ଏହି ପଦ ଲାଗି ଆବେଦନ କରିପାରିବେ ବୋଲି କୁହାଯାଇଛି। sbi.co.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ ଆବେଦନକାରୀ। ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ କ୍ଲର୍କ ପଦବୀ ପାଇଁ ମୋଟ ୮୨୮୩ଟି ପଦବୀ ପୂରଣ ହେବ। ଏଥିରେ ସାଧାରଣ ବର୍ଗର ୩୫୧୫ଟି ପୋଷ୍ଟ, ଓବିସିର ୧୯୧୯ଟି ପୋଷ୍ଟ, ଇଡବ୍ଲ୍ୟୁଏସ୍ର ୮୧୭ଟି ପୋଷ୍ଟ, ଏସ୍ସିର ୧୨୮୪ଟି ପୋଷ୍ଟ ଏବଂ ଏସ୍ଟି ବର୍ଗର ୭୪୮ଟି ପୋଷ୍ଟ ରହିଛି। ତେବେ ଏହି ଅନଲାଇନ୍ ଆବେଦନ ୧୭ ନଭେମ୍ବରରୁ ଆରମ୍ଭ ହୋଇ ୧୭ ଡିସେମ୍ବର ୨୦୨୩ରେ ଶେଷ ହେବ ବୋଲି ଜଣାପଡ଼ିଛି। ଆବେଦନ ହେବା ପରେ ପ୍ରଥମ ପର୍ଯ୍ୟାୟ ପ୍ରିଲିମ୍ସ ପରୀକ୍ଷା ଆସନ୍ତା ଜାନୁଆରୀରେ ଆରମ୍ଭ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଫେବୃଆରୀ ୨୦୨୪ରେ ହେବ। ତେବେ କେଉଁମାନେ କରିପାରିବେ ଏହି ଆବେଦନ? ଆଗ୍ରହୀ ପ୍ରାର୍ଥୀମାନେ ବିଶ୍ୱବିଦ୍ୟାଳୟରୁ କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ସମାନ ଯୋଗ୍ୟତା ଅନୁଯାୟୀ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ପ୍ରାର୍ଥୀଙ୍କ ବୟସ ସୀମା ୨୦ ବର୍ଷରୁ ୨୮ ବର୍ଷ ମଧ୍ୟରେ ହେବା ଉଚିତ। ଯଦି ଶିକ୍ଷାଗତ ଯୋଗ୍ୟତା ଏବଂ ବୟସ ସୀମା ବିଷୟରେ ଅଧିକ ସୂଚନା ପାଇବାକୁ ପ୍ରାର୍ଥୀମାନେ ଚାହାନ୍ତି, ତେବେ ଏସ୍ବିଆଇ କ୍ଲର୍କ ନିଯୁକ୍ତି ବିଜ୍ଞପ୍ତି ପଢ଼ି ସୂଚନା ପାଇପାରିବେ। ଏହି ଫର୍ମ ପୂରଣ ପାଇଁ ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀଙ୍କୁ ୭୫୦ ଟଙ୍କା ଆବେଦନ ଶୁଳ୍କ ଦେବାକୁ ପଡ଼ିବ। ସେହିପରି ଏସ୍ସି, ଏସ୍ଟି ଏବଂ ଅନ୍ୟାନ୍ୟ ସଂରକ୍ଷିତ ବର୍ଗ ପ୍ରାର୍ଥୀଙ୍କୁ କୌଣସି ଆବେଦନ ଶୁଳ୍କ ଦେବାକୁ ପଡ଼ିବନି। କେମିତି କରିବେ ଏହି ଆବେଦନ? ପ୍ରଥମେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.co.inର ପ୍ରଥମ ପୃଷ୍ଠାରେ ଥିବା ଏସ୍ବିଆଇ କ୍ଲର୍କ ନିଯୁକ୍ତି ୨୦୨୩ ଲିଙ୍କରେ କ୍ଲିକ୍ କରିବେ। ପରେ ଦିଆଯାଇଥିବା ବିବରଣୀ ଦେଇ ରେଜିଷ୍ଟ୍ରେସନ କରିବେ ଏବଂ ସବମିଟ୍ କରିବେ। ଇମେଲ୍ ଆଇଡିରେ ରେଜିଷ୍ଟ୍ରେସନ ପ୍ରମାଣପତ୍ର ଆସିଯିବ, ଯାହା ସାହାଯ୍ୟରେ ଆପଣ ଲଗ୍ଇନ୍ କରିପାରିବେ ଏବଂ ଆବେଦନ ଫର୍ମ ମଧ୍ୟ ପୂରଣ କରିପାରିବେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।